ସୁନା ଋଣ ନାଁରେ ୫ କୋଟିରୁ ଅଧିକ ଟଙ୍କାର ଠକେଇ। ନକଲି ସୁନା ରଖି ବ୍ୟାଙ୍କକୁ ଲଗାଇଲେ କୋଟି କୋଟି ଟଙ୍କାର ଚୁନା। ଇଓଡବ୍ଲ୍ୟୁ ଜାଲରେ ଏସ୍ବିଆଇର ଦୁଇ ବଡ଼ ଅଧିକାରୀ। ଗୋଲ୍ଡ ଲୋନ୍ ଘୋଟାଲାରେ ବଢୁଛି ଗିରଫଦାରୀ। ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ହାତରେ ଧରାପଡ଼ିଛନ୍ତି ଏସ୍ବିଆଇର ଦୁଇ ଅଧିକାରୀ ଚନ୍ଦନ କୁମାର ମାହାଲା ଏବଂ ଦେବେନ୍ଦ୍ର ନିରଞ୍ଜନ ସାହୁ। 2024 ଅକ୍ଟୋବରରୁ 2025 ଜୁଲାଇ ମଧ୍ୟରେ ଯାଜପୁର ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖାରେ ହୋଇଥିଲା ଏ ବଡ଼ ଠକେଇ। ତଦନ୍ତରୁ ଜଣାପଡ଼ିଛି, ଗୋଲ୍ଡ ଆପ୍ରେଜରେ ପ୍ରଶାନ୍ତ କୁମାର ମଲ୍ଲିକ ଅନ୍ୟମାନଙ୍କ ସହ ମିଶି 105ଟି ଗୋଲ୍ଡ ଲୋନ୍କୁ ଅନିୟମିତ ଭାବେ ମଞ୍ଜୁର କରିଥିଲେ। ନକଲି ସୁନା ବନ୍ଧକ ରଖି ପ୍ରାୟ ୫ କୋଟି 21 ଲକ୍ଷ ଟଙ୍କା ଲୋନ୍ ଦିଆଯାଇଥିଲା। ସେଥିରୁ ସେତେବେଳର ଚିଫ୍ ମ୍ୟାନେଜର ଚନ୍ଦନ କୁମାର ମାହାଲା 87ଟି ଲୋନ୍ ମଞ୍ଜୁର କରି 4 କୋଟି 38 ଲକ୍ଷ ଟଙ୍କା ଡିସବର୍ସ କରିଥିବା ବେଳେ ଦେବେନ୍ଦ୍ର ନିରଞ୍ଜନ ସାହୁ 16ଟି ଲୋନ୍ରେ 73 ଲକ୍ଷ 85 ହଜାର ଟଙ୍କା ମଞ୍ଜୁର କରିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, 105ଟି ଲୋନ୍ ମଧ୍ୟରୁ 62ଟି ଖାତାରେ କୌଣସି ସୁନା ରଖାଯାଇନଥିଲା। ଅନେକ ଫାଇଲରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗାୟବ ଥିବା ବେଳେ ଗ୍ରାହକଙ୍କ ସହିତ ମଧ୍ୟ ଜାଲିଆତି କରାଯାଇଥିବା ଇଓଡବ୍ଲ୍ୟୁର ସୂଚନା। ତଦନ୍ତ ସମୟରେ mobile phone, passbook, debit, credit card ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରାଯାଇଛି। ଏହି ମାମଲାରେ ପୂର୍ବରୁ ଗୋଲ୍ଡ ଆପ୍ରେଜର ପ୍ରଶାନ୍ତ କୁମାର ମଲ୍ଲିକଙ୍କୁ ଇଓଡବ୍ଲ୍ୟୁ ଗିରଫ କରିସାରିଥିବା ବେଳେ ବର୍ତ୍ତମାନ ସେ ଜୁଡିସିଆଲ କଷ୍ଟଡିରେ ଅଛନ୍ତି। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଇଓଡବ୍ଲ୍ୟୁର ଖୋଳତାଡ଼ ଜାରି ରହିଛି।